ସଂଯୋଗତಂ।
ସାଇ ସମ୍ପୂର୍ଣ ସେବା ସଂସ୍ଥାନର ଉଦ୍ଘାଟନୀ ଉତ୍ସବ ସମାରୋହ ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତର ଚନ୍ଦନ ପଡ଼ିଆରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ଉଦ୍ଘାଟନୀ ଉତ୍ସବ ସମାରୋହ। ଏଥିରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ର ରାଜଶ୍ରୀ ସନ୍ତୋଷ ଚନ୍ଦ୍ର ଦେଓ ଥିବା ବେଳେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଭାସ କୁମାର ସୁନ୍ଦରାୟ, ମୁଖ୍ୟ ବକ୍ତା ବବୁଲ ରଣସିଂ, ରାଜ୍ୟ ପୁରସ୍କାର ପ୍ରାପ୍ତ ସମାଜସେବୀ ଓ ଅତିଥି ରୂପେ ବଡ଼କୁଳ ସରପଞ୍ଚ ପ୍ରହ୍ଲାଦ ବେହେରା, ବଡ଼କୁଳ ସେବା ସମବାୟ ସମିତିର ସଭାପତି ସହଦେବ ପାଇକରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଲୋଗୋ ଉନ୍ମୋଚନ ସହିତ ଦିବ୍ୟାଙ୍ଗ ଓ ଅସହାୟ ବ୍ୟକ୍ତିଙ୍କୁ ପ୍ରତି ମାସରେ ମାଗଣା ରାସନ ସାମଗ୍ରୀ ସହିତ ବସ୍ତ୍ର ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏସବୁର ବ୍ୟବସ୍ଥା ସାଇ ସମ୍ପୂର୍ଣ୍ଣ ସେବା ସଂସ୍ଥାର ଅଧ୍ୟକ୍ଷ ଆଲୋକ କୁମାର ବେହେରା ନିଜ ପକେଟ ମନିରୁ ଦାନ କରିବା ସହିତ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜନସଚେତନତା କାର୍ଯ୍ୟକ୍ରମ ନାଟକ ମାଧ୍ୟମରେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରିବା ସହିତ ଚିଲିକା ନାଭି ଅଞ୍ଚଳ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଚିଲିକାରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆଲୋକ କୁମାର ବେହେରା, ଯିଏକି ସାଇ ସମ୍ପୂର୍ଣ୍ଣ ସେବା ସଂସ୍ଥାର ଚେୟାରମ୍ୟାନ୍। ଏହି ସାଇ ସମ୍ପୂର୍ଣ୍ଣ ସେବା ସଂସ୍ଥାର କର୍ମକର୍ତ୍ତାମାନଙ୍କ ପାଇଁ ସେମାନେ ହିଁ ମୋତେ ଏଇ ଚେୟାରମ୍ୟାନ୍ ପୋଷ୍ଟଟି ଦେଇଛନ୍ତି ଆଉ ମୋ ସହିତ ହାତ ମିଶାଇଛନ୍ତି ଏସବୁ ମହତ୍ଵ କାର୍ଯ୍ୟ କରିବାକୁ। ଆମର ଏଇ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବଙ୍କ ମୁହଁରେ ହସ ଫୁଟାଇବା। ଏଇ ଚେଷ୍ଟାଟି ମୁଁ ଦୀର୍ଘ 4-5 ବର୍ଷ ପୂର୍ବେ ଚିନ୍ତା କରୁଥିଲି। ଯାହା ଭଗବାନଙ୍କ ଆଶୀର୍ବାଦ ଥିଲା, ଆଜି ମୋର ପୂରଣ ହେଇଛି। ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ ଗୁରୁଜନ ମଣ୍ଡଳୀ ଧନ୍ୟବାଦ ଦେବି, ଆମର ଅଫିସ ଷ୍ଟାଫ୍, କର୍ମକର୍ତ୍ତାମାନେ ଯେତିକି ବି ଅଛନ୍ତି, ସମସ୍ତେ ହାତ ସହଯୋଗରେ ହାତ ବଢ଼େଇ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆଜି ଆମର ସାଇ ସଂସ୍ଥାର ଉଦ୍ଘାଟନୀ, ଶୁଭ ଉଦ୍ଘାଟନୀ ଉତ୍ସବ ଆଜି। ସେଇ ଶୁଭ ଉଦ୍ଘାଟନୀ ଉତ୍ସବ ସମାରୋହରେ ଆମେ କିଛି ଭିନ୍ନକ୍ଷମ, ନିରାଶ୍ରୟ, ଗରିବ, ଅସହାୟ ଲୋକଙ୍କୁ ଆମ ସଂସ୍ଥା ତରଫରୁ କିଛି ରାସନ ସାମଗ୍ରୀ, କିଛି ବସ୍ତ୍ର ପ୍ରଦାନ କରାଯାଉଛି, ଯେଉଁଟାକି ଏଇଟା କେବଳ ଆଜି ପାଇଁ ନୁହେଁ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନଙ୍କୁ ଆଜି ରାସନ ବଣ୍ଟନ କରାଯାଉଛି, ପ୍ରତ୍ୟେକ ମାସ ସେମାନଙ୍କ ଘରେ ଆମ କର୍ମକର୍ତ୍ତାମାନେ ତାଙ୍କ ରାସନ ସାମଗ୍ରୀ ତାଙ୍କ ଘରେ ପହଞ୍ଚାଇବା ଦାୟିତ୍ୱ ଆମ ସଂସ୍ଥା।
ମନି ଫଣ୍ଡିଂଟା କେମିତି ହୁଏ?
ମନି ଫଣ୍ଡିଂ ତ ଏବେ ଯେତିକି ଆମ ସବୁ ଷ୍ଟାଫ୍ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସବୁ ଡୋନେଟ୍ କରିଛନ୍ତି। ସମସ୍ତେ ସବୁ ଡୋନେଟ୍ ଦ୍ୱାରା ସବୁ ସମ୍ଭବ ହେଇଛି, କାହିଁକିନା ମୁଁ ତ ଏକା କିଛି ନୁହେଁ। ସମସ୍ତଙ୍କର ହାତ ମିଶିଲେ ଆମେ ସବୁ କିଛି କରିପାରିବୁ। ଏକା ତ ମୋ ଦ୍ୱାରା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଲକ୍ଷ୍ୟ ଅଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଆସନ୍ତା ବର୍ଷ ବାର୍ଷିକ ଉତ୍ସବ ପୂର୍ବରୁ ଏଇ ବଡ଼କୁଳ ପଞ୍ଚାୟତରେ ଦୁଇଟି ଆମ୍ବୁଲାନ୍ସ ସେବା ଆଉ ଗୋଟିଏ ଜରାଶ୍ରମ, ଯେଉଁଟାକି ବୃଦ୍ଧାଶ୍ରମ କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗଠନ।
ରଖିବେ?
ମୁଁ ଯାହା ବି ଦେଖିଲି, ବଡ଼କୁଳବାସୀଙ୍କ ପୁରା ଏମାନେ ମନ ଜିତିକି ଅଛନ୍ତି। ଆଉ ଯେଉଁ ଭଳିଆ ସେବା ଆଜି ମୁଁ ଦେଖିଲି, ଏମାନେ ଯେଉଁ ଭଳିଆ ବଣ୍ଟନ କଲେ, ଲୁଗା ହଉ, ଅନ୍ନ ହଉ, ଚାଉଳ ହଉ କି ରାସନ କାର୍ଡ଼ ଗୋଟେ ଗୋଟେ ଦେଇଛନ୍ତି, ସେ ହିସାବରେ ମୋତେ ଅନୁଭୂତି ହେଉଛି କି ଏଇ ଅନୁଷ୍ଠାନ ବହୁତ ଆଗକୁ ଯିବ। ଏବଂ ମୁଁ ଆସନ୍ତା ମକରରେ ବି ଏମାନଙ୍କୁ ଆମନ୍ତ୍ରିତ କରୁଛି କି ମକର ମେଳାରେ ଏମାନେ ଆସିକି ଗୋଟେ ଗାର୍ବେଜ୍ ଫ୍ରି ଚିଲିକାର ଗୋଟେ କ୍ୟାମ୍ପେନ୍ ଏମାନେ କରନ୍ତୁ, ଯେଉଁଟାରେ ଲୋକମାନେ ବି ଆସୁଛନ୍ତି, ତାଙ୍କୁ ବି ସେବା ଦିଅନ୍ତୁ। ଆଉ ମୁଁ ଚାହିଁବି କି ଅନୁଷ୍ଠାନ ଯୋଡ଼ି ହେଇକି ରହୁ, ଚିଲିକାର ଯେତେ ବି କାର୍ଯ୍ୟ ଅନୁଷ୍ଠାନ ହଉ, ଏବଂ ପ୍ଲାଷ୍ଟିକ୍ ଫ୍ରି ଚିଲିକା ପାଇଁ ବି ଏମାନେ ଲାଗନ୍ତୁ। ଆଉ ଯେତେ ଯାହା ବି ସୁବିଧା ଅସୁବିଧା ହଉ ଚିଲିକାବାସୀ ଏବଂ ବଡ଼କୁଲବାସୀଙ୍କ, ସେଇଠି ଠିଆ ହେବେ, ମୋତେ ପୁରା ବିଶ୍ୱାସ ଅଛି।
କୁହନ୍ତୁ।
ମୋ ନାଁ ବିକ୍ରମ ବିଷୋୟୀ, ସାଇ ସମ୍ପୂର୍ଣ୍ଣ ସେବା ସଂସ୍ଥାନର ଟ୍ରଷ୍ଟି ମୁଁ ଅଛି। ଆଜି ହେଉଛି ସାଇ ସମ୍ପୂର୍ଣ୍ଣ ସେବା ସଂସ୍ଥାନର ଉଦ୍ଘାଟନୀ ଉତ୍ସବ। ୟା ପରେ ପରେ ଆମେ ଅନେକ ସାମାଜିକ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛୁ, ଯେପରିକି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଯେତେ ସବୁ ଯୋଡ଼ି ହେଇଛନ୍ତି ଅସହାୟ ବ୍ୟକ୍ତିମାନେ, ତାଙ୍କୁ ଆମର ବସ୍ତ୍ର ଏବଂ କିଛି ରାସନ ସାମଗ୍ରୀ ଆଜି ବଣ୍ଟନ କରାଯିବ। ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ କିଭଳି ଭାବରେ ମାସକୁ ମାସ ରାସନ ତାଙ୍କ ଘରେ ପହଞ୍ଚିବ, ସେ କଥାକୁ ଆଖି ଆଗରେ ରଖାଯାଇଛି। ଏବଂ ଆଗାମୀ ଦିନରେ ଅନେକ ସାମାଜିକ କାର୍ଯ୍ୟକ୍ରମ କରାଯିବ, ଆପଣମାନଙ୍କ ମାଧ୍ୟମରେ ଏହା ମଧ୍ୟ ପ୍ରଚାର ପ୍ରସାର ହେବ। ତେଣୁକରି ଆଜିର ଏହି ଉଦ୍ଘାଟନ ଉତ୍ସବ ସବୁବେଳେ ଭଲ ହେଉ ଏବଂ ଆଜି ଯେଉଁ ଆସିଛନ୍ତି, ଯେଉଁମାନେ ହିତାଧିକାରୀ ଭାବରେ ଚୟନ ହେଇଛନ୍ତି, ସେମାନଙ୍କୁ ଆଜି ଯେଉଁ ରାସନ ବଣ୍ଟାଯିବ। ସେମାନଙ୍କ ମନରେ ଅନେକ ଉଲ୍ଲାସ ଅଛି, ମନରେ ଅନେକ ଖୁସି ଅଛି। ତ ଆଗକୁ ଅନେକ କାର୍ଯ୍ୟକ୍ରମ କରାଯିବ। ତ ତାର ନିର୍ଦ୍ଧାରିତ କରାଯାଇଛି ଆମର ଅଧ୍ୟକ୍ଷ ଆଲୋକ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ କରାଯିବ।
ସାର୍, ଆପଣଙ୍କ ପରିଚୟଟା ଆଉ
ଅନୁଷ୍ଠାନ ବିଷୟରେ କ'ଣ
ମୋ ନାଁ ପ୍ରଭାସ କୁମାର ସୁନ୍ଦରାୟ। ମୋ ଗାଁ ଖରିକାପଲ୍ଲୀ, ବଡ଼କୁଳ ଗ୍ରାମ ପଞ୍ଚାୟତର। ମୁଁ ବାଲୁଗାଁ କଲେଜର ପରିଚାଳନା କମିଟିର ସଭାପତି।
କହିବେ? ସଂସ୍ଥାକୁ ଆସିଲେ ଆଜି ଅତିଥି ଉପରେ କ'ଣ?
ଆଜ୍ଞା?
ସଂସ୍ଥାକୁ ଆସିଲେ ଅତିଥି ଉପରେ ଆସିଛନ୍ତି, କ'ଣ କହିବେ?
ନାଇଁ, ଏ ସଂସ୍ଥାର ନିମନ୍ତ୍ରଣ ପାଇଥିଲି। ସର୍ବପ୍ରଥମେ ମୁଁ ସଂସ୍ଥା ତରଫରୁ, ବଡ଼କୁଳ ଗ୍ରାମବାସୀଙ୍କ ତରଫରୁ ସାରା ରାଜ୍ୟକୁ ଶୁଭ ଅଭିନନ୍ଦନ, ନୂଆବର୍ଷର ଅଭିନନ୍ଦନ ଆଗୁଆ ଜଣାଇବା ପାଇଁ ଚାହିଁବି। ଏବଂ ସଂସ୍ଥାକୁ ଆସିବାର ପରେ ଯେଉଁ ଅନୁଭବ ମୋର ଆସିଲା, ଚିଲିକା ଯେଉଁଭଳିଆ ଭାବରେ ବିଶ୍ୱ ଇତିହାସ, ବିଶ୍ୱ ଐତିହ୍ୟରେ ଯେଉଁଭଳିଆ ନାଁ କରିଛି, ମୋତେ ଲାଗୁଛି ଆଲୋକ ବାବୁ ଆଜି ଯେଉଁ ପ୍ରକାର ଡେମୋ ଏଇଠି ଦେଖେଇଲେ ବା ଯେଉଁଭଳିଆ ସେବାର ମନୋବୃତ୍ତି ନେଇଛନ୍ତି ଏବଂ ସେବାର ଚେଷ୍ଟା ଚଲେଇଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏଇଭଳିଆ ଚିଲିକା ଯେଉଁଭଳିଆ ଭାବରେ ବିଶ୍ୱରେ ନାଁ କରିଛି, ସେଇଭଳିଆ ବଡ଼କୁଳ ମଧ୍ୟ ତାଙ୍କ ମାଧ୍ୟମରେ ନାଁ କରିବ। ଏହା ହିଁ ମୋର ତାଙ୍କ ପ୍ରତି ଶୁଭକାମନା। ଏବଂ ସବୁବେଳେ ମୁଁ ଚାହିଁବି ଯେ ପ୍ରଭୁ ଗାଦୀଶ୍ୱର, ପ୍ରଭୁ ରାମେଶ୍ୱର, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଯେଉଁ ସେବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ଭିତରେ ସତ ହଉ ଏବଂ ଏ ସ୍ୱପ୍ନ ତାଙ୍କର ସାକାର ହଉ, ଏହା ହିଁ ମୋର ଶୁଭକାମନା।
ଜୟ ଜଗନ୍ନାଥ।
ଆଲୋକ।